ଭୁବନେଶ୍ୱର ପାଇଁ ଗର୍ବର କଥା। ଭୁବନେଶ୍ୱର ସହରରେ ଆଉ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ, ଗ୍ରାମୀଣ କ୍ଷେତ୍ରରେ ବି ଆଉ ସହରାଞ୍ଚଳରେ ବି ବହୁତ ସଂଖ୍ୟାରେ ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ବହୁତ ସଂଖ୍ୟାରେ ଆମର ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି ଆଉ ତାଙ୍କର ଆଜି ମନ୍ଦିର ସ୍ଥାପନା ହେଲା, ମୂର୍ତ୍ତି ସ୍ଥାପନା ହେଲା ଆଉ ଆଜି ଆମେ ସମସ୍ତେ ଏଠି ଏତେ ସୁନ୍ଦର ବାତାବରଣରେ ଏକାଠି ହେଇଛୁ। ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ। ଏଇଟା ଗୋଟେ ଆସ୍ଥାର କେନ୍ଦ୍ର ସମସ୍ତଙ୍କ ପାଇଁ ହେବ, କେବଳ ତେଲୁଗୁ ଧର୍ମାବଲମ୍ବୀମାନଙ୍କ ପର୍ଯ୍ୟନ୍ତ ସୀମିତ ନ ରହିକି ଆମ ସମସ୍ତଙ୍କୁ ଏଠି ଯୋଡ଼ିବ। ମୁଁ ଅତ୍ୟନ୍ତ ଆନନ୍ଦିତ, ଏଠିକାର ସାଂସଦ ଅଛି, ମୋତେ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦର ବିଷୟ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।